ଅଘୋଷିତ ବିଦ୍ୟୁତ କାଟକୁ ନେଇ ବିଜେପି ପକ୍ଷରୁ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ। ଅଘୋଷିତ ବିଦ୍ୟୁତ କାଟକୁ ନେଇ ଜିଲ୍ଲା ବିଜେପି ଦଳ ତରଫରୁ ଦକ୍ଷିଣାଞ୍ଚଳ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଗ୍ରୀଷ୍ମ ଋତୁର ପ୍ରବଳ ଖରା ନେଇ ଉତ୍ତାପ ଦିନକୁ ଦିନ ବଢ଼ି ଚାଲିଥିବାରୁ ଧନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ଅନ୍ୟପଟେ ଦଶମ ପରୀକ୍ଷା ଚାଲିଛି। ଏଭଳି ସମୟରେ ଘନ ଘନ ବିଦ୍ୟୁତ କାଟକୁ ନେଇ ସହରବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ତେଣୁ ତୁରନ୍ତ ବିଦ୍ୟୁତ ସମସ୍ୟାର ସମାଧାନ ନକଲେ ପରବର୍ତ୍ତୀ ସମୟରେ ଅଫିସ ସମ୍ମୁଖରେ ଅନବରତ ଧାରଣା ଦେବେ ବୋଲି ଜିଲ୍ଲା ବିଜେପି ଦଳ ତରଫରୁ ସୂଚନା ଦେଇଛନ୍ତି।
ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ପ୍ରବାହ ଚାଲିଛି। ମେଟ୍ରିକ୍ +2 ପିଲାଙ୍କର ପରୀକ୍ଷା ଚାଲିଛି, କିନ୍ତୁ ବିଦ୍ୟୁତ ବିଭାଗର ମନମୁଖୀ ଶାସନ, ଅଘୋଷିତ ବିଦ୍ୟୁତ କାଟ, 10 ଘଣ୍ଟା 12 ଘଣ୍ଟା ଲଗା କରେଣ୍ଟ ଦେଉନାହାନ୍ତି। ଲୋକ ମୋଟରରୁ ପାଣି ଉଠାଇ ପାରୁନାହାନ୍ତି, ପିଲା ପାଠ ପଢ଼ି ପାରୁନାହାନ୍ତି, ନାନା ଅସୁବିଧା ହେଉଛନ୍ତି, ଶୋଇ ପାରୁନାହାନ୍ତି ଲୋକ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ଗୋଟେ ଟିମ୍ ଆସିଥିଲୁ ଆମ ନବରଙ୍ଗପୁର ନିର୍ବାହୀ ଅଧିକାରୀଙ୍କ ପାଖରେ। କିନ୍ତୁ ଏଇ ଯେଉଁ ଅଫିସରେ ଆସିଛୁ ଆମେ, ସେଠି କୌଣସି ଅଧିକାରୀ ବି ନାହାନ୍ତି, ଯାହାଫଳରେ କି ଭାରତୀୟ ଜନତା ପାର୍ଟି ଆଜି ଆମେ ବସିଛୁ, କିଏ ଉତ୍ତର ଦେବା ପାଇଁ ଲୋକ ନାହାନ୍ତି। ଯେତେବେଳେ ପର୍ଯ୍ୟନ୍ତ ଏଇ ସମସ୍ୟାର ସମାଧାନ ନ ହେବ, ଆମର ଉତ୍ତର ନ ମିଳିବ, ସେତେବେଳେ ପର୍ଯ୍ୟନ୍ତ ଆମେ ଭାରତୀୟ ଜନତା ପାର୍ଟି ବସିଥିବୁ ଏଇଠି।
ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆସିଛୁ ବିଦ୍ୟୁତ ବିଭାଗ ଘେରାଉ କରିବା ପାଇଁ। କାରଣ ହେଉଛି, ଏଇଟା ହେଉଛି ଗ୍ରୀଷ୍ମ ଋତୁ। ଏଇ ଗ୍ରୀଷ୍ମ ପ୍ରବାହରେ ବର୍ତ୍ତମାନ ପିଲାଙ୍କର ପରୀକ୍ଷା ଚାଲିଛି, ଆଉ ଆମର ଯେଉଁ ହସ୍ପିଟାଲରେ ମଧ୍ୟ ନାନା ପ୍ରକାର ଅପରେସନ୍ ଏସବୁ ବ୍ୟବସ୍ଥା ଚାଲିଛି। କିନ୍ତୁ ଆଙ୍କେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ କରୁଛନ୍ତି, ଯଦ୍ୱାରା କି ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ଜନସାଧାରଣ ଅସହ୍ୟ ହୋଇପଡ଼ିଲେଣି। ତେଣୁକରି ଆମେ ଦାବି ଜଣାଇବାକୁ ଆସିଥିଲୁ ଆମର ଇଲେକ୍ଟ୍ରିକ୍ ଅଫିସକୁ। ଆସିଲା ପରେ ଆମେ ଦେଖିଲୁ ଏଇ ଅଫିସରେ ଏକ୍ଜିକ୍ୟୁଟିଭ ମହାଶୟ ନାହାନ୍ତି କି SDO ନାହାନ୍ତି କି JE ନାହାନ୍ତି, କୌଣସି ବ୍ୟକ୍ତି ଗୋଟେ ଆମର ପ୍ରଶ୍ନର ଉତ୍ତର ଦେବା ପାଇଁ ନାହିଁ। ସେଇଥିପାଇଁ ବର୍ତ୍ତମାନ ଆମେ ଧାରଣାରେ ବସିଛୁ, ଆର ବ୍ୟବସ୍ଥା କରିବେ ବୋଲିକିରି ଆମେ ଅନୁରୋଧ କରୁଛୁ। ଘଟଣା କ'ଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ହେଇଛି, ଏବେ ଟାଟା କମ୍ପାନୀ ନେଲା, ଆଗରୁ ସାଉଥକୋ ଥିଲା, ତା ପୂର୍ବରୁ ଗ୍ରିଡ଼କୋ ଥିଲା, ତା ପୂର୍ବରୁ ଥିଲା OSEB। ଯେତେ ଡିପାର୍ଟମେଣ୍ଟ ନେଲେ ମଧ୍ୟ ଗୋଟେ ଗୋଟେ ଡିପାର୍ଟମେଣ୍ଟ ନେଉଛନ୍ତି ସମସ୍ତେ ଆର ଲସ୍ ଦେଖେଇକିରି ସେ ଯେତେ ଟଙ୍କା ସବୁ ଲସ୍ ହେଇଥିବ ସେ ଗୁଡ଼ାକ ସବୁ କନଜ୍ୟୁମରମାନଙ୍କ ଉପରେ ପକାଉଛନ୍ତି। ବର୍ତ୍ତମାନ ମଧ୍ୟ ଯେଉଁ ପ୍ରକାର ବିଲିଂ ହେଉଛି, ହାଏଷ୍ଟ ରେଟ୍ କରୁଛନ୍ତି। ଯାହା ଘରେ ମିଟର ନାହିଁ କିମ୍ବା ମିଟର ବନ୍ଦ ଅଛି, ତାର ଲୋଡ଼ ଅନୁସାରେ ବିଲ୍ ଏମାନେ ପକାଉଛନ୍ତି। କିନ୍ତୁ ଜଣେ ଯଦି ମିଟର ଲାଗିଲା, ମିଟର ଲଗାଇବା ଦାୟିତ୍ୱ ହେଉଛି ଟାଟା କମ୍ପାନୀର, ସେ ଘର ଘର ବୁଲିକିରି ମିଟର ଲଗାଇବା କଥା। କିନ୍ତୁ ଲୋକଙ୍କର ଉପରେ ମନଇଚ୍ଛା ବିଲ୍ ଏମାନେ ପକାଉଛନ୍ତି, ଯଦ୍ୱାରା କି ଲୋକ ମଧ୍ୟ ଟଙ୍କା ବାନ୍ଧିବାରେ ଅସୁବିଧା ହେଉଛି। ତାପରେ ଯଦି ଟଙ୍କା ନ ବାନ୍ଧିବେ, ତାଙ୍କେ ଲିସୁଣ ଧରିକିରି ପହଞ୍ଚି ଯାଉଛନ୍ତି, ଘର ଘର ଲାଇନ୍ କାଟି ଦେଉଛନ୍ତି। ଆଉ ଯଦି ତୁମେ ଜାଣିଛ ନାଇଁ ଗଛ ପଡ଼ିଗଲା କି ପତ୍ର ପଡ଼ିଗଲା, ତାହେଲେ ଏମାନେ ଆଗରୁ ଚିନ୍ତା କରିବା କଥା ଯେ ଆଗକୁ ଗ୍ରୀଷ୍ମ ଋତୁ ଆସୁଛି, ଝଡ଼ ତୋଫାନ ଆସିବ, ପାଣି ପବନ ଆସିବ, ଏମାନେ ପୂର୍ବରୁ ଲାଇନ୍କୁ ଏମାନେ କ୍ଲିୟର କରିବା କଥା। କି
ଆପଣଙ୍କ ଦାବି କ'ଣ ରଖିବେ?
ଆମର ଦାବି ହେଉଛି ଏମାନେ ନିୟମିତ ଭାବରେ ଆମକୁ କରେଣ୍ଟ ଦେବେ, ଆଉ ଲୋକ ଯେମିତି ଆମେ ସୁବିଧା ପାଇପାରିବୁ। ତାପରେ ଯଦି ଏମାନେ ଯେତିକି କରେଣ୍ଟ କାଟୁଛନ୍ତି, ବିଲ୍ରେ ସେଭଳି ତ କାଟୁନାହାନ୍ତି।
ଆପଣଙ୍କର ଦାବି ପୂରଣ ନହେଲେ କ'ଣ କରିବେ?
ଆମର ଦାବି ପୂରଣ ହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବସିଛୁ, ଆମେ ଆଲୋଚନା କରିବୁ। କୌଣସି ଗୋଟେ ସିଦ୍ଧାନ୍ତ ହେଲେ ଆମେ ଏଇଠୁ ଉଠିବୁ ନା, ଯଦି କୌଣସି ସିଦ୍ଧାନ୍ତ ନ ହେଉଛି, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବାକୁ ଆମେ ନିଷ୍ପତ୍ତି ନେଇଛୁ।
ଅନ୍ୟପଟେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ଅପରାହ୍ନ ହେଲେ ଅହେତୁକ ଧୂଳି ଝଡ଼ ହୋଇଥିବାରୁ ବିଦ୍ୟୁତ ସରବରାହ ବ୍ୟତିକ୍ରମ ହୋଇଥିବାରୁ ବିଦ୍ୟୁତ ଯୋଗାଣରେ ବାଧାପ୍ରାପ୍ତ ହୋଇଥିବା ସୂଚନା ଦେବା ସହ ଶୀଘ୍ର ସମାଧାନ ହେବ ବୋଲି ସୂଚନା ଦେଇଛନ୍ତି।
ବାରମ୍ବାର ବିଦ୍ୟୁତ କାଟକୁ ନେଇକି ବର୍ତ୍ତମାନ ଧାରଣାରେ ବସିଛନ୍ତି, କ'ଣ କରିବେ?
ମୁଁ ସେଇଟା ଏକ୍ଜିକ୍ୟୁଟିଭ ସହ ଡିସ୍କସ୍, ଯେମିତି ଟାଉନ୍ ସପ୍ଲାଇ ଷ୍ଟେଡ଼ି ରହିବ, ସେଟାକୁ ଆମେ ଏବେ ଚେଷ୍ଟା କରୁଛୁ। ଯେତେ ଜଲ୍ଦି ଯେଉଁ କାମ ହେଇପାରିବ କରାଉଛୁ।
ବାରମ୍ବାର ବାରମ୍ବାର ଯୋଉ ବିଦ୍ୟୁତ କାଟ ହେଉଛି, ତାର କାରଣଟା କ'ଣ?
ନାଇଁ, ଏବେ ଯେଉଁ ଆଣ୍ଟି କ୍ଲାଇମେଟ୍ ପାଇଁ ଯେଉଁଟା ସନ୍ଧ୍ୟାବେଳେ ଆମ କାଳବୈଶାଖୀ ଆସୁଛି, ଇଏ ହେଉଛି, ସେଥିପାଇଁ ଆମ ଏବେ ଟିକେ ପ୍ରୋବ୍ଲେମ୍ ହେଉଛି।
ସନ୍ଧ୍ୟାବେଳେ କାଳବୈଶାଖୀ ଆସୁଛି। ଆଚ୍ଛା, ଦିନ ଯାକ ସାର୍ କ'ଣ ହେଉଛି?
ନାଇଁ, ସେଇ ଯେଉଁ କାମ କେଉଁଠି ପେଣ୍ଡିଂ ରହିଯାଇଥିବ, ଯେଉଁଠି କାମ ସରୁନଥିବ, ସେଥିପାଇଁ ଆମେ ସେ କାଟି
ମେଣ୍ଟେନାନ୍ସ ନାଁରେ ଯୋଉ ବାରମ୍ବାର ବିଦ୍ୟୁତ କାଟ, ତା ଉପରେ କ'ଣ କହିବେ ଆଜ୍ଞା?
ନା, ମେଣ୍ଟେନାନ୍ସ ନା, ଯେତେ କେଉଁଠି ଖରାପ ହେଲେ ହିଁ ଆମେ କାଟୁଛୁ, ସେଇଟା କାଟିକି ହିଁ କାମ କରିବାକୁ ପଡ଼ୁଛି।
12 ଘଣ୍ଟାରେ ତ ସାର୍ 6 ଘଣ୍ଟା ବିଦ୍ୟୁତ କାଟ ହେଉଛି, କ'ଣ କହିବେ ତା?
ନାଇଁ, ଦେଖୁଛୁ ଏବେ ସେଇଟା ଯେମିତି କମି ହେବ, ଯେତେ କମ୍ ମିନିମାଇଜ୍ କରିହେବ, ସେଇଟାକୁ ଆମେ ଚେଷ୍ଟା କରୁଛୁ।
ବର୍ତ୍ତମାନ ଏକ୍ଜାମ୍ ଟାଇମ୍, ପିଲା ପାଠ ପଢ଼ୁଛନ୍ତି, ଖରା ଦିନ, ଲୋକ ଯେଉଁ ହଇରାଣ ହେଉଛନ୍ତି, ଏ ଯେଉଁ ବିଦ୍ୟୁତ କାଟ କରୁଛନ୍ତି, ଆପଣ କ'ଣ କହିବେ?
ନାଇଁ, ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଯେତେ କମ୍, ବିଲକୁଲ ବି ନହେଲେ ବି ବେଟର୍, କିନ୍ତୁ କ୍ଲାଇମେଟ୍ ଯେ ଠିକ୍ ରହି ସବୁ ହେଲା, ଆମେ ସେଟାକୁ
ନାଇଁ, ଆପଣ ଯେତେବେଳକୁ କାହା ଘର ମାସଟିର କରେଣ୍ଟ ବିଲ୍ ବାକି ରହିଲା, ଆପଣ ସିଧାସଳଖ କାଟି ଦିଅନ୍ତି, ତ କନଜ୍ୟୁମରଙ୍କୁ ନେଇକି କାହିଁକି ଅନ୍ୟପଟେ ପାୱାର କଟ୍ କରୁଛନ୍ତି।
କରୁଛନ୍ତି? କରେଣ୍ଟ ଲୋକଙ୍କର ଘରୁ ଯୋଉ ବିଦ୍ୟୁତ କାଟି ଦଉଛନ୍ତି ପଇସା ନ ବାନ୍ଧିଲେ, ତା ଉପରେ କ'ଣ କହିବେ?
କ'ଣ କହିବେ?
ଯେଉଁ ଲୋକମାନେ, କାରଣ ଆମକୁ ମେଣ୍ଟେନାନ୍ସ ପାଇଁ ବି ହେଲା ବେଳକୁ ଆମକୁ ଇଏ ଦରକାର।
ନୁହଁ, ସେ କଥା ନୁହଁ, ଆମ କୋଶ୍ଚିନ୍ର ଉତ୍ତର ମିଳିଲା ନାହିଁ।
ସେ କଥା।
ଆପଣ ଯେତେବେଳେ ଘରକୁ କଲେକ୍ସନ ପାଇଁ ଯାଉଛନ୍ତି, ଯାହାର ଯଦି ଗୋଟେ ମାସର ବିଲ୍ ରହିଲା, ଆପଣ ତାର ଘରୁ ଲାଇନ୍ କାଟି ଦେଉଛନ୍ତି, ତା ଉପରେ କ'ଣ କହିବେ? ଏମିତି କ'ଣ ଡାଇରେକ୍ସନ ଅଛି କି ଗଭର୍ଣ୍ଣମେଣ୍ଟର?
ନାଇଁ, ଗୋଟେ ମାସ ପେମେଣ୍ଟ ନ କଲେ ସେଇଟା ଲାଇନ୍ କଟିବା ପାଇଁ ଅଛି ଆମର ସେଇଟା।
ଆଚ୍ଛା, ଗୋଟେ ଘଣ୍ଟା ଯଦି ଆପଣ ସର୍ଭିସ୍ ଦେଇପାରୁନାହାନ୍ତି, ଗୋଟେ ଘଣ୍ଟା ସର୍ଭିସ୍ ଦେଇପାରୁନାହାନ୍ତି, ତାକୁ ନେଇ କ'ଣ କହିବେ ଆପଣ?
ସେ ଅଲରେଡ଼ି ସେଥିପାଇଁ ବିଲ୍ରେ ବି ସେଇଟା।
ଗୋଟେ ମାସର ଦରମା, ଗୋଟେ ମାସର ବିଲ୍ ଯଦି ହେଲା, ଆପଣ ସିଧାସଳଖ ନୋଟିସ୍ କାଟି ଦେଉଛନ୍ତି, ତ ଅନ୍ୟପଟେ କନଜ୍ୟୁମରକୁ ହାରାସ କରୁଛନ୍ତି କି ନାହିଁ?
ନାଇଁ, ଏଇଟା ତ ଏଇ ମାସେ ହେଲା ହିଁ ପ୍ରୋବ୍ଲେମ୍ ହେଉଛି କାଳବୈଶାଖୀ ପାଇଁ, ନହେଲେ ଆଗରୁ ତ ଏତେ ଲାଇନ୍ କଟୁନଥିଲା।
ଆଚ୍ଛା, ବର୍ତ୍ତମାନ ଯେଉଁ ଧାରଣାରେ ବସିଛନ୍ତି ବିଜେପି ଯେଉଁ ତାକୁ ନେଇ କ'ଣ ସେମାନେ ଏଠୁ ଉଠିବୁନି କହୁଛନ୍ତି ଏବେ, କ'ଣ
ହଁ, ନା, ସେଇଟା ମୁଁ ସାର୍ଙ୍କ ସହିତ କେମିତି ଆମର ଲାଇନ୍ ନ କଟିବ କେମିତି କ'ଣ,
କ'ଣ କହିବେ?
କହିବେ ଆପଣ?
ମୁଁ ସେଇଟା ସାର୍ଙ୍କ ସହିତ କଥା ହେଇକି ଜଣାଉଛି ତାଙ୍କୁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।